ହାଏ ସାଙ୍ଗମାନେ, ଆଜି ଆମେ ପଢ଼ିବା ଯେ CHSE ଆର୍ଟ୍ସର +2 ସେକେଣ୍ଡ ଇୟର୍ ବା 12th କ୍ଲାସ୍ର ଆମେ ପଲିଟିକାଲ ବିଷୟରେ ପଢ଼ିବା। ପଲିଟିକାଲର ଫାର୍ଷ୍ଟ ଲେସନ୍, ଯେଉଁଟାକି ସିଲାବସ୍ରେ ଅଛି, ଫାର୍ଷ୍ଟ ଲେସନ୍ ପଢ଼ିବା। ଯେ ଫାର୍ଷ୍ଟ ଲେସନ୍ରେ କ'ଣ ଅଛି ପିଲେ? ଯେ ଫାର୍ଷ୍ଟ ଲେସନ୍ରେ କ'ଣ ଅଛି ସାଙ୍ଗମାନେ? ଯେ ପ୍ରଥମେ କ'ଣ ଅଛି ଯେ ଡେମୋକ୍ରାସି। କ'ଣ ପିଲେ? ଡେମୋକ୍ରାସି। ଏ ଯେଉଁ ଡେମୋକ୍ରାସି କ'ଣ ଯେ ଡେମୋକ୍ରାସି ମାନେ ହେଉଛି କ'ଣ ପିଲେ? ଯେ ଓଡ଼ିଆରେ କ'ଣ କୁହାଯାଏ? ଡେମୋକ୍ରାସି ମାନେ ହେଉଛି ଗଣତନ୍ତ୍ର। ଓଡ଼ିଆ ମିଡ଼ିୟମରେ ଅଛି, ଓଡ଼ିଆ ମିଡ଼ିୟମରେ ପଢ଼ିବା ହେଲା। ଯେ ଡେମୋକ୍ରାସି କହିଲେ କ'ଣ? ଗଣତନ୍ତ୍ର। ଯେ ଗଣତନ୍ତ୍ର କହିଲେ କ'ଣ ଜାଣିବାକୁ ପଡ଼ିବ। ଯେ ଗଣତନ୍ତ୍ର କହିଲେ କ'ଣ, ଗଣତନ୍ତ୍ର ପ୍ରଥମେ କେଉଁଠି ପ୍ରଚଳିତ ହେଲା, ଏ ବିଷୟରେ ଆମେ ଜାଣିବାକୁ ପଡ଼ିବ। ଗଣତନ୍ତ୍ର ପ୍ରଥମେ ଯେ କେଉଁଠି ପ୍ରଚଳିତ ହେଇଥିଲା? ଗ୍ରୀକ୍ ରାଷ୍ଟ୍ର, ଗ୍ରୀକ୍ ଦେଶରେ। କେଉଁ ଦେଶରେ? ଗ୍ରୀକ୍ ଦେଶରେ। ଗ୍ରୀକ୍ ଦେଶରେ କ'ଣ ହେଇଥିଲା? ଏ ଯେ ଗଣତନ୍ତ୍ର ପ୍ରଚଳିତ ଥିଲା। କିନ୍ତୁ ଗଣତନ୍ତ୍ର କହିଲେ କ'ଣ ଜାଣିବାକୁ ପଡ଼ିବ। ଗଣତନ୍ତ୍ରର ଜନକ ଭାବରେ କେଉଁ ଦେଶକୁ କୁହାଯିବ? ଗ୍ରୀକ୍ ଦେଶକୁ। କେଉଁ ଦେଶକୁ? ଗ୍ରୀକ୍ ଦେଶକୁ। ଗଣତନ୍ତ୍ର ଜନକ ଭାବରେ କେଉଁ ଦେଶକୁ କୁହାଯିବ? ଗ୍ରୀକ୍ ଦେଶକୁ। ହେଲେ ପ୍ରଥମେ ଜାଣିବାକୁ ପଡ଼ିବ, ଏଇ ଯେଉଁ ଗଣତନ୍ତ୍ର କହିଲେ କ'ଣ? ଯେ ଗଣ ମାନେ ହେଉଛି ଲୋକମାନେ, ତନ୍ତ୍ର ମାନେ ହେଉଛି ଶାସନ। ଅର୍ଥାତ୍ ଲୋକମାନଙ୍କର ଶାସନକୁ କ'ଣ କୁହାଯାଏ? ଗଣତନ୍ତ୍ର। ତମମାନଙ୍କର ଯେଉଁ ସିଲାବସରେ ଅଛି ପଲିଟିକାଲର ରାଜନୀତି ବିଜ୍ଞାନ ନା, ଏ ଯେଉଁ ରାଜନୀତି ବିଜ୍ଞାନର ପଲିଟିକାଲର ଫାର୍ଷ୍ଟ ଲେସନରେ ଏଇଟା ଅଛି, ବୁଝିଲେ? ଯେ କ'ଣ ହେଇଛି ଯେ ଗଣତନ୍ତ୍ର କହିଲେ କାହାକୁ ବୁଝାଏ ପିଲାମାନେ? ଲୋକମାନଙ୍କର ଶାସନକୁ କାହାକୁ ବୁଝାଏ? ଗଣତନ୍ତ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଗଣତନ୍ତ୍ର। କାହାକୁ କୁହାଯାଏ? ଲୋକମାନଙ୍କର ଶାସନକୁ। କାହାକୁ? ଲୋକମାନଙ୍କର ଶାସନକୁ। ଲୋକମାନଙ୍କର ଶାସନକୁ କ'ଣ କୁହାଯାଏ? ଗଣତନ୍ତ୍ର ବୋଲି କୁହାଯାଏ। ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରେ ଆସିଅଛି। ଦେଖ, କେତୋଟି ଗ୍ରୀକ୍ ଶବ୍ଦ? Two Greek word. କେତୋଟି ଶବ୍ଦ? ଦୁଇଟି ଗ୍ରୀକ୍ ଶବ୍ଦରେ ଆସିଛି। ଆରାମସେ ବୁଝିଲ କି? ବିଟ୍ ଗୁଡ଼ାକ ବିଟ୍ରେ ପଚାରିଦେବ, 1 ମାର୍କ 2 ମାର୍କସ ଏଇଟା ପଚାରିଦେବ। ଆରାମସେ ତମେ ଭଲ ମନ ଦେଇକି ଶୁଣ ହେଲା। ଯେ ଦୁଇଟି ଗ୍ରୀକ୍ ଶବ୍ଦରେ ଆସିଅଛି, ଗୋଟେ ହେଲା ଡିମସ୍ ଆଉ ଗୋଟେ ହେଲା କ୍ରାଟସ୍। ଗୋଟେ ହେଲା କ'ଣ? ଡେମୋସ୍ ଆଉ ଗୋଟେ ହେଲା କ୍ରାଟସ୍। ଡେମୋସ୍ର ଅର୍ଥ ହେଲା କ'ଣ? ଗଣ। ଆଉ କ୍ରାଟସ୍ର ଅର୍ଥ ହେଲା କ'ଣ? ଶାସନ। ଆକୁ ତମେ କ୍ରାସିଆ ମଧ୍ୟ କହିପାରିବ, ବୁଝିଲେ? କ'ଣ କହିପାରିବ? କ୍ରାସିଆ। କ୍ରାସିଆରୁ ଆସିଛି ମଧ୍ୟ ତମେ କହିପାରିବ, ହେଲା? ଯେ କେତୋଟି ଶବ୍ଦରେ ଆସିଛି? ଦୁଇଟି ଗ୍ରୀକ୍ ଶବ୍ଦ, ଗୋଟେ ହେଲା ଡିମୋସ୍ ଆଉ ଗୋଟେ ହେଲା କ୍ରାଟସ୍। ଡିମୋସ୍ର ଅର୍ଥ ହେଲା କ'ଣ? ଗଣ। କ୍ରାଟସ୍ର ଅର୍ଥ ହେଲା ଶାସନ। କିନ୍ତୁ ଇଏ ଥିଲା ତାର ଡେଫିନେସନ, ସଂଜ୍ଞା, କାହାକୁ କୁହାଯାଏ, କାହାକୁ କୁହାଯାଏ ଆଉ କୋଉଠୁ ଆସିଛି, ଏଗୁଡ଼ା କଲେ। କିନ୍ତୁ କେତେକ ରାଜନୈତିକ ମାନଙ୍କ ମତରେ ସେମିତି ଏ ଯେଉଁ ରାଜ୍ୟ ଗଣତନ୍ତ୍ରକୁ କେତେକ ରାଜନୈତିକ ମାନଙ୍କ ମତରେ ବିଭିନ୍ନ ମତ ଦେଇଛନ୍ତି। ପ୍ରଥମେ ଆସିଲେ କିଏ? Abraham Lincoln. କ'ଣ? Abraham Lincoln. Abraham Lincoln କ'ଣ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ଯେ ଗଣତନ୍ତ୍ର କ'ଣ? ଲୋକମାନଙ୍କର। ଏ ଶାସନ ବ୍ୟବସ୍ଥା କାହାର? ଲୋକମାନଙ୍କର। ଆଉ କ'ଣ କହିଛନ୍ତି? ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଦ୍ୱାରା ହିଁ ଚାଲିବ ଆଉ ଲୋକମାନଙ୍କ ପାଇଁ ହିଁ ସରକାର। କେମିତି ପ୍ରକାର ସରକାର? ଯେ ଆମ ଦେଶରେ କ'ଣ ଅଛି? ଦୁଇ ପ୍ରକାର ସରକାର ଅଛି। ଗୋଟେ ହେଲା ରାଜ୍ୟ ସରକାର, ଆଉ ଗୋଟେ ହେଲା କେନ୍ଦ୍ର ସରକାର। ହେଲେ ଦୁଇଟି ସରକାର କାହା ପାଇଁ? କେବଳ ଲୋକମାନଙ୍କ ପାଇଁ, କେବଳ ଲୋକମାନଙ୍କ ଦ୍ୱାରା, କେବଳ ଆଉ ଲୋକମାନଙ୍କର, ବୁଝିପାରୁଛ ନା? Of the people, by the people, for the people. କିଏ କହିଛନ୍ତି? Abraham Lincoln. ତାପରେ ଆସିଲା କ'ଣ? ସିଲି। କ'ଣ? ସିଲି। ସିଲି, ସିଲ୍କ କହିଦେବନି, ବୁଝିପାରୁଛ ନାଇଁ? ସେ ବାଲି ବାଲି ବୋଲି କଥାଟା କହିଦେବନି, ସିଲି, ବୁଝିଲ? ଯେ ସିଲିଙ୍କ ମତରେ କ'ଣ? ଗଣତନ୍ତ୍ର ହେଉଛି କ'ଣ ଯେ ଯେକୌଣସି ବ୍ୟକ୍ତିର କିଛି ନା କିଛି, ଯେକୌଣସି ବ୍ୟକ୍ତିର ସରକାରଙ୍କ ଅଂଶ ରହିବା ଉଚିତ, କିଛି ନା କିଛି ଅଂଶ ରହିବା। ଯେକୌଣସି ସରକାରରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ରହିବା ଉଚିତ। ତାକୁ କ'ଣ କୁହାଯାଏ? ଗଣତନ୍ତ୍ର। ଅଂଶ କେମିତି? ଗୋଟେ କଥା ମୁଁ ଏକ୍ଜାମ୍ପଲ ଦଉଛି ତମମାନଙ୍କୁ। ଯେ ଏଠି କ'ଣ କହିଛି ଏକ୍ଜାମ୍ପଲ ସିଲିଙ୍କ ମତରେ? ଏଠି ଅଛି କ'ଣ ଯେ କେନ୍ଦ୍ର ସରକାର, ଏଠି ଆସିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ହେଲା କି? ଗୋଟେ ହେଲା କ'ଣ? କେନ୍ଦ୍ର ସରକାର, ଆଉ ଗୋଟେ ହେଲା ରାଜ୍ୟ ସରକାର। ଏ ଦୁଇଟି ସରକାରଙ୍କ ମଧ୍ୟ ଭିତରେ, ଦୁଇଟି ସରକାରଙ୍କର ଭିତରେ କ'ଣ ହେଇଥିବ? ଯେକୌଣସି ନାଗରିକ, ଯେକୌଣସି ବ୍ୟକ୍ତିର କିଛି ନା କିଛି ଅଂଶ ଥାଏ। ହେଲେ।
ଜଣକୁ ବୁଝାଉଛି କି? କେତେ ଗୁଡ଼େ ନାଗରିକ ଅଛନ୍ତି ଭାରତରେ, 140 କୋଟି ଲୋକ ଅଛନ୍ତି। 140 କୋଟି ଭିତରୁ ଯେ ନାଗରିକ ମାନେ କ'ଣ ଅଛନ୍ତି, ଏ ଯୋଉ ସରକାରରେ ସେମାନଙ୍କର କ'ଣ ଥିବ? କିଛି ନା କିଛି ଅଂଶ ରହିଥାଏ। ଏହା କିଏ କହିଛନ୍ତି? ସିଲି। କିଏ କହିଛନ୍ତି? ସିଲି। ସେହିପରି ଯେ କ'ଣ ଲର୍ଡ ବ୍ରାଇସ୍। ଗୋଟେ ଗୋଟେ ମନେ ରଖିବ। ତମମାନଙ୍କର ଯେତେବେଳେ ଲଙ୍ଗ ଆନ୍ସର ଲେଖିବ, ଲଙ୍ଗ ଆନ୍ସର ଲେଖିଲା ବେଳେ କ'ଣ ହେଇଥିବ ଯେ ଲଙ୍ଗ ଆନ୍ସର ଲେଖିଲା ବେଳେ କ'ଣ କରିବ ତମମାନେ ଯେ ଇଣ୍ଟ୍ରୋଡକ୍ସନଟା ଲେଖିବ ନା ଡେଫିନେସନଟା ଲେଖିବ ନା, ସେଇଥିପାଇଁ ଗୋଟେ ସୁନ୍ଦର ଭାବରେ ତମମାନଙ୍କର ଏଇଟା ତାକୁ ମନେ ରଖିବାକୁ ପଡ଼ିବ। ଯେଉଁ ଟପିକଟା ଅଛି, ଯେଉଁ ପ୍ରକାର ଡେଫିନେସନଟା ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରଥମେ କ'ଣ କହିଲି? ଆବ୍ରାହମ ଲିଙ୍କନ। ତାପରେ କ'ଣ କହିଲି? ସିଲି। ତାପରେ ଆସିଲା ଲର୍ଡ ବ୍ରାଇସ୍। କ'ଣ ପିଲେ? Lord Bryce. Lord Bryce କ'ଣ କହିଛନ୍ତି ପିଲେ ଯେ କ'ଣ ହେଇଛି, କୌଣସି ଗୋଟିଏ ଲୋକଙ୍କ ହାତରେ, କୌଣସି ଗୋଟିଏ ଲୋକଙ୍କ ହସ୍ତରେ ବା ହାତରେ କ'ଣ ରହିଥିବ? କ୍ଷମତା ନ ରହି, ଗୋଟିଏ ଶ୍ରେଣୀର ହସ୍ତରେ କ୍ଷମତା ନ ରହି କ'ଣ ହେଇଥିବ ପିଲେ ଯେ ଗୋଟିଏ ଶ୍ରେଣୀର ହସ୍ତରେ କ୍ଷମତା ନ ରହି କ'ଣ କରିବ? ସମଗ୍ର ଜନତାଙ୍କ ହାତରେ କ୍ଷମତା ରହିବାକୁ କ'ଣ କୁହାଯାଏ? ଗଣତନ୍ତ୍ର। କ'ଣ ପିଲେ ଯେ କ'ଣ ହେଇଛି, ଗୋଟିଏ କ'ଣ ଗୋଟିଏ ଶ୍ରେଣୀର ହସ୍ତରେ ନ ରହି କ'ଣ କ୍ଷମତା, ପାୱାର, ଶାସନ ବ୍ୟବସ୍ଥା ଗୋଟିଏ ଜନତାଙ୍କ ବା ଗୋଟିଏ ଶ୍ରେଣୀଙ୍କ ହାତରେ ନ ରହି ସମଗ୍ର ଜନତାଙ୍କ ହସ୍ତରେ ନ୍ୟସ୍ତ ଥିବାଟାକୁ ବା କ୍ଷମତାକୁ କ'ଣ କୁହାଯାଏ? ଗଣତନ୍ତ୍ର। କ'ଣ କୁହାଯାଏ? ଗଣତନ୍ତ୍ର। କିନ୍ତୁ ଆଉ କ'ଣ ଅଛି ଯେ ଇଏ ଗଲା କ'ଣ ବୋଲେ ଲର୍ଡ ବ୍ରାଇସ୍। ଲର୍ଡ ବ୍ରାଇସ୍ କ'ଣ କହିଛନ୍ତି? ଗୋଟିଏ ଶ୍ରେଣୀ, କୌଣସି ଗୋଟିଏ ପାର୍ଟିକୁଲାର ଯେ ଶ୍ରେଣୀରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଶାସନ କ୍ଷମତା ନ ରହି କାହା ପାଖରେ ରହିବ ଯେ କାହା ପାଖରେ ରହିବ ଯେ କାହା ପାଖରେ ରହିବ ବୋଲେ ସମଗ୍ର ଜନତାଙ୍କ ପାଖରେ ଯେଉଁ ଶାସନ କ୍ଷମତା ରହିବାକୁ କ'ଣ କୁହାଯାଏ? ଗଣତନ୍ତ୍ର। କିଏ କହିଛନ୍ତି? ଇଏ କହିଛନ୍ତି ଲର୍ଡ ବ୍ରାଇସ୍। କ'ଣ? Lord Bryce. ତାପରେ ଆସିଲା ଏଭି ଡାଇସ୍। ଏଟା ପି ଭଳିଆ ଦେଖାଯାଉଛି କିନ୍ତୁ ଡାଇସ୍ ହେଲା। କିନ୍ତୁ ଏଭି ଡାଇସ୍ କ'ଣ କହିଲେ? ଏଭି ଡାଇସ୍। ଏଭି ଡାଇସ୍ କ'ଣ କହିଛନ୍ତି ଯେ କ'ଣ ହେଇଛି, ଏପରି ଏକ ସରକାର, ଏପରି ଏକ ଗଣତନ୍ତ୍ର ଗୋଟେ ଏପରି ଏକ ସରକାର ଯେଉଁଥିରେ ସମସ୍ତ ନାଗରିକଙ୍କର କ'ଣ ରହିବ ବୋଲେ ପ୍ରଧାନ ଅଂଶ ବିଶେଷ। ଶାସନକର୍ତ୍ତାରେ ସେମାନଙ୍କର କ'ଣ ରହିବ? ପ୍ରଧାନ ଅଂଶ ବିଶେଷ। କୋଉଠି କିଏ କହିଛନ୍ତି? ସମଗ୍ର ଜନସଂଖ୍ୟାର କ'ଣ ରହିବ? ପ୍ରଧାନ ଅଂଶ ବିଶେଷ ରହିବ। କୋଉଥିରେ? ଗଣତନ୍ତ୍ର। ଗଣତନ୍ତ୍ର ପାଠ ପଢୁଛେ ନା ଆମେ? ଗଣତନ୍ତ୍ର ବା ଶାସନ କ୍ଷମତା, ଶାସନ କ୍ଷମତାରେ ଯେ ସମଗ୍ର ଜନସଂଖ୍ୟାଙ୍କର ପ୍ରଧାନ ଅଂଶ ବିଶେଷ ରହିବା ଉଚିତ। ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଟାରେ କ'ଣ ହେଇଛି ଯେ ସମଗ୍ର ଜନସଂଖ୍ୟାରେ କୌଣସି ଏକ ଗୋଟିଏ ସରକାରଙ୍କ ହାତରେ ନ ରହି ସମଗ୍ର ଜନସଂଖ୍ୟାଙ୍କ ହାତରେ କ'ଣ ରହିବ? ଶାସନ କ୍ଷମତା ରହିବାକୁ କ'ଣ କୁହାଯାଏ? ଗଣତନ୍ତ୍ର। ଆଉ ଥରେ କହିଦେଉଛି, ଟିକେ ରିପିଟ୍ କରି କହିଦେଉଛି ଯେ ଗଣତନ୍ତ୍ର କହିଲେ କ'ଣ କହିଲେ? ଲୋକମାନଙ୍କର ଶାସନକୁ କ'ଣ କହିଲେ? ଗଣତନ୍ତ୍ର। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦରେ ଆସିଅଛି। ଗୋଟେ ହେଲା ଡେମୋସ୍, ଆଉ ଗୋଟେ ହେଲା କ୍ରାଟସ୍। ଡେମୋସର ଅର୍ଥ ହେଲା କ'ଣ? ଗଣ। କ୍ରାଟସର ଅର୍ଥ ହେଲା ଶାସନ ହେଲା। ତାପରେ କ'ଣ କହିଲି ଯେ କେତେକ ରାଜନୈତିକ ମାନଙ୍କ ମତରେ, ସେଥିମଧ୍ୟରୁ ଆବ୍ରାହମ ଲିଙ୍କନଙ୍କ ମତରେ କହିଲି। ଆବ୍ରାହମ ଲିଙ୍କନଙ୍କ ମତରେ କ'ଣ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ସେହିପରି ସିଲିଙ୍କ ମତରେ ଯେକୌଣସି ସରକାର, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଯେକୌଣସି ସରକାରରେ କ'ଣ ରହିବ ପିଲେ? ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଂଶ ରହିବା କ'ଣ କୁହାଯାଏ? ଗଣତନ୍ତ୍ର। ସେପରି ଲର୍ଡ ବ୍ରାଇସଙ୍କ ମତରେ କ'ଣ ଗଣତନ୍ତ୍ର? ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ହସ୍ତରେ ନ ରହି କ'ଣ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ଶ୍ରେଣୀର ହସ୍ତରେ ନ ରହି ସମଗ୍ର ଜନତାଙ୍କ ବା ସମଗ୍ର ଜନତାଙ୍କ ହସ୍ତରେ ରହିବା କ'ଣ କୁହାଯାଏ? ଗଣତନ୍ତ୍ର। ଆଉ କ'ଣ ହେଇଛି? ଏଭିଡେନ୍ସ କ'ଣ କହିଛନ୍ତି? ଜନସଂଖ୍ୟାର ପ୍ରଧାନ ଅଂଶ ବିଶେଷ ହେଉଛି କ'ଣ? ଗଣତନ୍ତ୍ର। କ'ଣ? ଶାସନ କ୍ଷମତା। Thank you, bye. ଦେଖ, କାଟିଦେ।